ଆମର ଏ ଜୀବନଟା ହେଉଛି ପରମେଶ୍ୱରଙ୍କର ଦାନ, ପରମେଶ୍ୱରଙ୍କର ପ୍ରସାଦ। ଆମେ ଚାହିଁଲେ ତାକୁ ଖୁସିରେ ନେଇପାରିବା, ଆମେ ଚାହିଁଲେ ତାକୁ ଦୁଃଖରେ ନେଇପାରିବା। ଭଗବାନଙ୍କ ହାତରେ ଜନ୍ମ, ଭଗବାନଙ୍କ ହାତରେ ମୃତ୍ୟୁ। କେବଳ ଏ ଜୀବନକୁ କିପରି ସତ୍ ବାଟରେ ଅତିବାହିତ କରିବା, ସେଇଟା ହେଲା ଆମରି ହାତର କଥା। ମାତ୍ର 9 ମାସ ଭିତରେ ଭଗବାନ ଆମକୁ ଏତେ ସୁନ୍ଦର ଶରୀରଟେ ତିଆରି କରିକି ଦେଇଦେଲେ। ହାତ ଦେଲେ, କାନ ଦେଲେ, ଗୋଡ଼ ଦେଲେ, ଆଖି ଦେଲେ, ନାକ ଦେଲେ, ସବୁ କିଛି ଦେଇଦେଲେ। ଆଉ ସେ ପାଦରେ ଆମେ ମନ୍ଦିର ଯାଇପାରିବା, ସେ ପାଦରେ ଆମେ ମଦ ଦୋକାନକୁ ମଧ୍ୟ ଯାଇପାରିବା। ସେଇ କାନରେ ଆମେ ଭଲ କଥା ଶୁଣିପାରିବା, ସେଇ କାନରେ ଆମେ ମଧ୍ୟ ଖରାପ କଥା ଶୁଣିପାରିବା। ସେଇ ମୁହଁରେ ଆମେ ଭଲ କଥା କହିପାରିବା, ସେଇ ମୁହଁରେ ଆମେ ଖରାପ କଥା କହିପାରିବା। ସେଇଟା ଆମ ଉପରେ ନିର୍ଭର କରେ। ଆମର ଇନ୍ଦ୍ରିୟମାନଙ୍କୁ ଆମେ କିପରି ବ୍ୟବହାର କରିବା, ସେଇଟା ହେଉଛି ଆମ ହାତର କଥା। ଆଶ୍ଚର୍ଯ୍ୟର କଥା ଏହା ଯେ ମାତ୍ର 9 ମାସ ଭିତରେ, ମାତ୍ର 9 ମାସ ଭିତରେ ଭଗବାନ ଆମକୁ ଏତେ ସୁନ୍ଦର ଶରୀର ଦେଇଦେଲେ, ହାତ, ଗୋଡ଼, କାନ, ନାକ ସବୁକିଛି ଆମକୁ ଦେଇଦେଲେ। କିନ୍ତୁ ୟାକୁ ଆମେ କିପରି ବ୍ୟବହାର କରିବା, କେଉଁ ମାର୍ଗରେ ୟାକୁ ଲଗେଇବା, ଏକଥା ଭାବି ଭାବି ଆମକୁ ପୁରା 90 ବର୍ଷ ଲାଗିଯାଉଛି। ମାତ୍ର 3ଟି କାଗଜରେ ଜୀବନ ତିଆରି। ପ୍ରଥମ କାଗଜ ଭଗବାନଙ୍କ ପାଖରେ, ସେକେଣ୍ଡ କାଗଜ ମଧ୍ୟ ଭଗବାନଙ୍କ ପାଖରେ। କେଉଁଠି ତୁମେ ଜନ୍ମ ହେବ, କେଉଁ ପରିକା ଜନ୍ମ ହେବ, ରାଜା ହେବ କି ଭିଖାରୀ ହେବ, ଏକଥା ଆମେ କିଛି ଜାଣିନେ, ସେ ଭଗବାନ ଜାଣିଛନ୍ତି। ଆଉ କେଉଁ ସମୟରେ ତୁମେ ମରିବ, କେଉଁ ସମୟରେ ତୁମେ ସଂସାର ଛାଡ଼ିକି ଯିବ, ସେ କଥା ଆମେ ଜାଣିନେ, ଭଗବାନ ଜାଣିଛନ୍ତି। କିନ୍ତୁ ମଝି କାଗଜ ତକ ଆମକୁ ଦେଇଦେଇଛନ୍ତି। ଏ ମଝି ଫାଳଟାରେ ଆମେ ଆମର ଜୀବନକୁ ଅତିବାହିତ କରିବା, ଏ ଜୀବନକୁ ଗଢ଼ିବା, ଏ ଜୀବନ ତିଆରି କରିବା ଏଇ ମଝି କାଗଜରେ। ଏ ମଝି ଡାଏରୀଟା ଯଦି ଆମେ ଠିକରେ ଲେଖିଲେ, ତାହେଲେ ଆମର ଭବିଷ୍ୟତ ଆପେ ଆପେ ଠିକ୍ ହୋଇଯିବ।